ରେଭେନ୍ସା ବିଶ୍ୱବିଦ୍ୟାଳୟର ଜମିକୁ ସେହି ବିଶ୍ୱବିଦ୍ୟାଳୟ ନାଁରେ କରିବାକୁ ଦାବି କରିଛି ବିଜେପି। ଓଡ଼ିଆ ଜାତିର ବୌଦ୍ଧିକ ବିକାଶର ମେରୁଦଣ୍ଡ ତଥା ଓଡ଼ିଆ ଅସ୍ମିତାର ପରିଚୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁରେ ଇଞ୍ଚେ ହେଲେ ଜମି ନାହିଁ। ନରାଜ ପାଖରେ ଦ୍ୱିତୀୟ କ୍ୟାମ୍ପସ ଲାଗି ସରକାର 127 ଏକର ଜମି ଦେଇଛନ୍ତି। ହେଲେ ମାଲିକାନା ନ ଦେଇ ଏହି ଜମିକୁ ଲିଜ୍ରେ ଦିଆଯାଇଥିବା କହିଛି ବିଜେପି। ରେଭେନ୍ସା ଜମିର ଲିଜ୍ ଅର୍ଥ ଦେଇ ନପାରିବାରୁ ଏବେ ଏହାକୁ ଉଚ୍ଚଶିକ୍ଷା ବିଭାଗ ନାଁରେ କରିବାକୁ ମସୁଧା ହେଉଥିବା ଦଳ ଅଭିଯୋଗ ଆଣିଛି।
ପୋଡ଼ପିଠା, ମାଉସୀ ମା ଘରେ ପୋଡ଼ପିଠା ଖାଇବେ ଏବଂ।
ବେଦାନ୍ତ ବିଶ୍ୱବିଦ୍ୟାଳୟ ଲାଗି ଜମି ଅଛି, ହେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଲାଗି ଜମି ନାହିଁ। ରେଭେନ୍ସାକୁ ଜମି ସ୍ୱତନ୍ତ୍ର ଭାବେ ଦିଆଯାଉ ବୋଲି କହିଛି ଭାରତୀୟ ଜନତା ପାର୍ଟି।
ବନ୍ଧୁଗଣ, ଏକ ପ୍ରମୁଖ ପ୍ରସଙ୍ଗକୁ ନେଇକରି ଆଜି ଆମର ଏ ସାମ୍ବାଦିକ ସମ୍ମିଳନୀ।
ତେବେ ଏନେଇ ରେଭେନ୍ସା କର୍ତ୍ତୃପକ୍ଷ କି ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସମସ୍ତଙ୍କୁ ଓଡ଼ିଶା ଏବଂ କଟକର ପରିଚୟ ବୋଲି ଆମେ କହୁଛୁ। ଆଶ୍ଚର୍ଯ୍ୟଜନକ ଭାବେ ସେ ଅନୁଷ୍ଠାନ ନାଁରେ ଗୋଟିଏ ଇଞ୍ଚ ମଧ୍ୟ ଜମି ନାହିଁ। 1868 ମସିହାରେ ତା ନିର୍ମାଣ ଏବଂ ପରିବହନ ବିଭାଗ ମାଲିକାନାରେ ଥିଲା। ବାରମ୍ବାର ଏ ସଂକ୍ରାନ୍ତରେ ସରକାରଙ୍କୁ ଚିଠି ଲେଖାଯାଇଛି, କିନ୍ତୁ ଏ ସରକାରରେ ତ ବିଭାଗମାନେ ପରସ୍ପର ଭିତରେ ସମନ୍ୱୟ ନାହିଁ। ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣୁନାହିଁ। ଏ ପରିପ୍ରେକ୍ଷୀରେ ରେଭେନ୍ସା ନାଁରେ ଗୋଟିଏ ଇଞ୍ଚ ମଧ୍ୟ ଜାଗା ନାହିଁ। ଅନ୍ୟପକ୍ଷରେ ନରାଜ ପାଖରେ ଦ୍ୱିତୀୟ କ୍ୟାମ୍ପସ୍ କରିବା ପାଇଁ 127 ଏକର ଜମି ଦିଆଗଲା, ଲିଜ୍ରେ ଦିଆଗଲା। ଆଶ୍ଚର୍ଯ୍ୟର କଥା, ରେଭେନ୍ସା ଭଳିଆ ଅନୁଷ୍ଠାନକୁ ଜମି ଲିଜ୍ରେ ଦିଆଯାଉଛି, ମାଲିକାନା ଦିଆଯାଉନାହିଁ। ରେଭେନ୍ସାକୁ କ'ଣ ଲିଜ୍ ଦିଆଯିବ? ରେଭେନ୍ସାକୁ ସମ୍ପୂର୍ଣ୍ଣ ମାଗଣା ଜମି ଦେବା ଉଚିତ ହେବ। ଏ ଦାବି ମଧ୍ୟ ଭାରତୀୟ ଜନତା ପାର୍ଟି ଆଜି କରୁଛି।